ମା, ମୁଁ ହାରିଗଲି। କୁସ୍ତି ମୋଠାରୁ ଜିତିଗଲା। ମୋତେ କ୍ଷମା କରିବ ମା। ତୁମର ସ୍ୱପ୍ନ ଏବଂ ମୋର ସାହସ ସବୁ ଭାଙ୍ଗିରୁଜି ଚୁରମାର ହୋଇଗଲା। ଏହାଠାରୁ ଅଧିକ ଶକ୍ତି ମୋ ପାଖରେ ନାହିଁ। ଉଜୁଡ଼ା ସ୍ୱପ୍ନ ଆଉ ଭଙ୍ଗା ହୃଦୟକୁ ଧରି ଠିଆ ହେବାକୁ ଚେଷ୍ଟା କରୁଥିବା ଏହି ଝିଅର ଭାବବିହ୍ୱଳ ଚିଠି ପୁଣିଥରେ କୋଟି କୋଟି ଚକ୍ଷୁଯୁଗଳକୁ ଓଦା କରିଦେଇଛି। ମାତ୍ର 100 ଗ୍ରାମର ଓଜନ ଯେମିତି ମୁଣ୍ଡ ଉପରେ ଆକାଶକୁ ଲଦି ଦେଇଛି, ପାଦ ତଳୁ ମାଟି ଖସାଇ ଦେଇଛି। ତଥାପି ନିଜ ପାଇଁ ବଳ ଯୋଗାଡ଼ କରିଛନ୍ତି, ପୁଣି ଥରେ ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। ଏ ସଂଘର୍ଷ ହେଉଛି ଭାରତୀୟ ଆଥଲେଟ୍ ଭିନେଶ ଫୋଗାଟଙ୍କର। 6 ମାସର ତପସ୍ୟା, ଗୋଟିଏ ରାତିର ଲହୁଲୁହାଣ ସଂଘର୍ଷକୁ ପାଣିରେ ପକାଇଦେଲା ମାତ୍ର 100 ଗ୍ରାମ ଓଜନ। ଏଥିରେ ଭିନେଶଙ୍କର କୋଉଠି କିଛି ତ୍ରୁଟି ନାହିଁ। ଅଲିମ୍ପିକର ଏହି କଠୋର ନିୟମ ପାଖରେ ସମସ୍ତେ ଅସହାୟ। ହେଲେ ଅନେକ ସମୟରେ ବିଜୟ ଉପରେ ଭାରି ପଡ଼ିଯାଏ ପରାଜୟ। ଭିନେଶଙ୍କ ସହ ଠିକ୍ ସେମିତି ହିଁ ଘଟିଛି। ହାରିକି ବି ସାରା ବିଶ୍ୱବାସୀଙ୍କ ହୃଦୟ ଜିତି ଯାଇଛନ୍ତି। ହୁଏତ ଅଲିମ୍ପିକ ବିଜେତା ତାଲିକାରୁ ତାଙ୍କ ନାଁ କଟିଯିବ, କିନ୍ତୁ 104 କୋଟି ହୃଦୟରେ ଏହି ସୁନା ଝିଅର ସଫଳତା ସବୁଦିନ ପାଇଁ ରହିଯିବ। କେହି ଏକଥା ଭୁଲିବେନି। ଏଇ ମାଟିର ଝିଅ 82ଟି ମଲ୍ଲଯୁଦ୍ଧରେ ଅପରାଜୟ ରହିଆସିଥିବା ବିଶ୍ୱ ଓ ଅଲିମ୍ପିକ ଚାମ୍ପିୟନ ଜାପାନୀ ଯୋଦ୍ଧା ୟୁଇ ସୁସାକିଙ୍କୁ ମାତ୍ ଦେଇଛନ୍ତି। ରୌପ୍ୟ ବା ସ୍ୱର୍ଣ୍ଣ ଜିତି ଫେରିଥିଲେ ଭିନେଶଙ୍କୁ ଯେତିକି ଶ୍ରଦ୍ଧା, ସମ୍ମାନ ଓ ଭଲପାଇବା ମିଳିଥାନ୍ତା, ତା'ଠାରୁ ଢେର ଅଧିକା ଭଲପାଇବା ଭାରତବାସୀ ତାଙ୍କ ପାଇଁ ସାଇତି ରଖିଛନ୍ତି। ସରକାର ବି ଘୋଷଣା କରିଛନ୍ତି, ତାଙ୍କୁ ରୌପ୍ୟ ବିଜେତାର ସମ୍ମାନ ଓ ସୁବିଧା ମିଳିବ। ଏକ୍ସରେ ନିଜ ଦୁଃଖ ଆଉ ଅବସାଦକୁ ଲେଖି ସବୁଦିନ ପାଇଁ କୁସ୍ତିକୁ ବାଏ ବାଏ କରିଛନ୍ତି ଭିନେଶ। ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ କ୍ଷମା ବି ମାଗି ନେଇଛନ୍ତି। ଆମେ ବୁଝିପାରୁଛୁ, ଏ ଦୁଃଖଦ ମୁହୂର୍ତ୍ତକୁ ସାମ୍ନା କରିବା ଖୁବ୍ କଷ୍ଟ। ଏମିତି ଅଭିମାନ ଭରା ନିଷ୍ପତ୍ତି ନେବା ବି ସେମିତି କଷ୍ଟ। ତୁମେ ଅଲିମ୍ପିକରେ ପରାଜିତ ହୋଇପାର, କିନ୍ତୁ ଏ ଭାରତ ମାଟିରେ ତୁମେ ଅପରାଜେୟ। କୁସ୍ତି ଛାଡ଼ି ଦେଇପାର, କିନ୍ତୁ କୁସ୍ତି ଇତିହାସରେ ତୁମେ ଏକ ମାଇଲଖୁଣ୍ଟ ହୋଇ ରହିବ, ପ୍ରେରଣା ହୋଇ ରହିବ।